ଆଜି ରାନ୍ଧମା ଚାଲୁନ୍ ଚିଙ୍ଗ୍‌ରି ଉଇଲ୍ ପତର୍ ପାତଲଘଣ୍ଟା ଖଟା ତାର୍ ମାନେ। ଏଟା କଢ଼େଇ ଗରମ ହେଇଗଲାନ। ମୁଇଁ ଏଟା ତେଲ୍ ଦେଇଦେନି। ତାର୍ ପଛେ ଚିଙ୍ଗ୍‌ରିକେ ଟିକେ ଭାଜିଦେମା। ଚିଙ୍ଗ୍‌ରିର୍ ବାସ୍ନା ତ ଯେନ୍ତା ହେଇଗଲା ଯେ। ଦେଶୀ ଚିଙ୍ଗ୍‌ରି କିନି। ମୁଇଁ ଚିଙ୍ଗ୍‌ରି ଅନେକ କରିଥିନି ଉଇଲ୍ ପତର୍ ବଜାର୍ ଦିନେ କିନି ଉଇଲ୍ ପତର୍ ଥି ଏକା ଚିଙ୍ଗ୍‌ରି ଦେବାର୍ ଲାଗି। ଭାତ୍ ପୁରା ସଲି ଯାଏସି ଉଇଲ୍ ପତର୍ ଚିଙ୍ଗ୍‌ରି। ଆର୍ ଗୁଟେ କାଣା ବରି ଉଇଲ୍ ଚିଙ୍ଗ୍‌ରି ବି ବହୁତ ବଢ଼ିଆ ବାସ୍ନା ହେଲାନ। ଏଟା ମୁଇଁ ଚିଙ୍ଗ୍‌ରିକେ ଭାଜିଦେଲି, ପୁରା କହଁରି ଯାଉଛି ମଗ୍ ମଗ୍। ତାର୍ ପଛେ ଫିର୍ କଢ଼େଇନେ ତେଲ୍ ପକାମା। ଆମର୍ ଇନର୍ ବଲ୍ ଟିକେ କମ୍ ଉଜାଲା ହେସି ବଏଲେ ଉଜାଲା ଟିକେ କମ୍ ହଉଛେ। ତାପରେ ଦେମା ସୁର୍ଷୋ, ମିର୍ଚା। ପକେଇଦେମି ସୁର୍ଷୋ। ତାରପରେ ପକାମା ମିର୍ଚା। ପଛେ ଦେମା ପାତଲଘଣ୍ଟା। ପାତଲଘଣ୍ଟା ଚିଙ୍ଗ୍‌ରି ବି ଭଲ୍ ଲାଗ୍ସି। ଲାଗବାର୍ ଏନ୍ତା ନୁନ୍ ଲଗେଇ ଦେଇକରି ପ୍ଲେଟ୍ ଡାବି ଦେଲେ କାଣା ହେସି କି ପାତଲଘଣ୍ଟା ସବୁ ସିଝି ଯାଏସି ତ। ଏଟା ହେଇଗଲାନ ଖଟା, ପାତଲଘଣ୍ଟା। ଏନ୍ତା କରି ଉଇଲ୍ ପତର୍‌କେ ନି ରାନ୍ଧନ୍ ବଏଲେ ରାନ୍ଧି ଦେଖବେ ଘାଏ, ମତେ ତ ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଚିଙ୍ଗ୍‌ରିର ଯେନ୍ କହଁର୍ ଗୁଟେ, ସେଥିରେ ତ ଭାତ୍ ଖାଇ ହେଇଗଲା ଭଲିଆ ଲାଗ୍ସି। ଏଛେନ୍ ଲଗେଇଦେମା ଶାଗ୍। ଇନେ ଏଛେନ୍ ମିଶେଇଦେମା ଚିଙ୍ଗୁଡ଼ି।
ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍। ମୋର୍ ରେଡ଼ି ହେଇଗଲା ଚିଙ୍ଗ୍‌ରି ତୁନ୍, ଉଇଲ୍ ପତର୍ ଚିଙ୍ଗ୍‌ରି।